ପୁରୀ ଗଣଦୁଷ୍କର୍ମ ମାମଲାରେ ବହିଷ୍କୃତ କନେଷ୍ଟବଳଙ୍କ ସମେତ ଦୁଇ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଅନ୍ୟ ଦୁଇ ଜଣଙ୍କୁ ଖୋଜୁଛି ପୋଲିସ। ଡିଆଇଜିଙ୍କ ସୂଚନା, 20 ଦିନ ଭିତରେ ଦାଖଲ ହେବ ଚାର୍ଜସିଟ୍। ନିଯୁକ୍ତ ହେବେ ସ୍ପେଶାଲ ପବ୍ଲିକ ପ୍ରୋସିକ୍ୟୁଟର। ହାଇଦ୍ରାବାଦରୁ ଦିଲ୍ଲୀ, ପୁରୀରୁ ଭୁବନେଶ୍ୱର, ଦୁଷ୍କର୍ମ ନେଇ ସବୁଠି ମହିଳାଙ୍କ ଜୋରଦାର ପ୍ରତିବାଦ। ଆନ୍ଦୋଳନକାରୀ କହିଲେ, ସହିବା ସୀମା ଟପିଗଲାଣି, ଏଥର ଦୋଷୀଙ୍କ ବିରୋଧରେ ତ୍ୱରିତ କଠୋର କାର୍ଯ୍ୟାନୁଷ୍ଠାନ ହେଉ। ଓଡ଼ିଆ ମାଧ୍ୟମ ପିଲାଙ୍କ ପାଠପଢ଼ା ସହଜ ପାଇଁ ଉତ୍କଳ ଗୌରବ ମଧୁବାବୁଙ୍କ ନାଁରେ ଆପ୍। ଗଞ୍ଜାମ ପାଇଁ ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆପ୍ରେ ମିଳିବ ଅଭିଜ୍ଞ ଶିକ୍ଷକଙ୍କ ଶିକ୍ଷାଦାନର ରେକର୍ଡିଂ। ଗଣିତ, ବିଜ୍ଞାନ ପାଠ୍ୟକ୍ରମ ସାଙ୍ଗକୁ ଦଶମ ପରୀକ୍ଷା ପାଇଁ ପ୍ରଶ୍ନପତ୍ର। କାହିଁକି ବାତିଲ ହେଲା 20ଟି ଲୁହାପଥର ଖଣିର ନିଲାମ ପ୍ରକ୍ରିୟା? ଖଣି ନିର୍ଦ୍ଦେଶକ କହିଲେ, ଏକାଧିକ ମୂଳ ଓ ଶାଖା କମ୍ପାନୀ ନିଲାମରେ ଭାଗ ନେଇଥିଲେ। 6 ତାରିଖରେ ଏକ ଅକ୍ସନ ନେଇ ଜାରି ହେବ ବିଧିବଦ୍ଧ ବିଜ୍ଞପ୍ତି। ଏବଂ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଘରୋଇ ଜମି ପ୍ରଦାନ ପାଇଁ ସପ୍ତାହେ ବଢ଼ିଲା ସମୟ ସୀମା। ପୁରୀ ବାସିନ୍ଦାଙ୍କ ଆଗ୍ରହକୁ ଆଖିରେ ରଖି 9 ତାରିଖ ପର୍ଯ୍ୟନ୍ତ ଡେଡ୍ଲାଇନ୍ ବୃଦ୍ଧି କଲେ ରାଜ୍ୟ ସରକାର। 75% ଜମି ସଂଗ୍ରହ ପାଇଁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ହାଇଦ୍ରାବାଦରେ ଭେଟେରିନାରୀ ଡାକ୍ତର ଗଣଦୁଷ୍କର୍ମ ହତ୍ୟା ମାମଲାର ଚର୍ଚ୍ଚା ଥମି ନଥିବା ବେଳେ ପୁରୀ ଗଣଦୁଷ୍କର୍ମ ମାମଲା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଲିଫ୍ଟ ଦେବା ବାହାନାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗକୁ ଗୁରୁତର ସହ ନେଇଛି ପୋଲିସ। ତ୍ୱରିତ କାର୍ଯ୍ୟାନୁଷ୍ଠାନ ଭାବରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଆଉ ଦୁଇ ଜଣଙ୍କୁ ଖୋଜା ଚାଲିଛି। 20 ଦିନ ଭିତରେ ମାମଲାରେ ଚାର୍ଜସିଟ୍ ଦାଖଲ କରିବ ପୁରୀ ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହ ପୁରୀ ପୋଲିସର ଚାରିଟି ସ୍ୱତନ୍ତ୍ର ଟିମ୍ ତଦନ୍ତ ଜାରି ରଖିଛନ୍ତି।
ଜିତେନ୍ଦ୍ର ସେଠୀ, ବହିଷ୍କୃତ ପୋଲିସ କନଷ୍ଟେବଲ, ପୁରୀ ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ। ରାଜେଶ ସେଠୀ, ଜିତେନ୍ଦ୍ରର ସହଯୋଗୀ, ଆଉ ଜଣେ ଦୁଷ୍କର୍ମକାରୀ। ପୀଡ଼ିତାଙ୍କ ଅଭିଯୋଗର କେଇ ଘଣ୍ଟା ଭିତରେ ଦୁଇ ଜଣଙ୍କ ହାତରେ ପଡ଼ିଛି ହ୍ୟାଣ୍ଡକଫ୍। ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୁରୀ ପୋଲିସ। ସେମାନଙ୍କ ବିରୋଧରେ ଆଇପିସିର ଧାରା 363, 376, 394 ଏବଂ ପକ୍ସୋ ଆକ୍ଟରେ ରୁଜୁ ହୋଇଛି ମାମଲା। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ। ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ଯେତେ ଶୀଘ୍ର ସମ୍ଭବ ପୋଲିସ ଚାର୍ଜସିଟ୍ ଦାଖଲ କରିବ। ପୀଡ଼ିତାଙ୍କୁ ନ୍ୟାୟ ଏବଂ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦିଆଯିବ ବୋଲି କହିଛନ୍ତି police DG.
Yesterday night with raids we have arrested two of the accused persons, and one of them is a dismissed constable of Puri Police. The investigation is on, and there are four teams right now working on the investigation and conducting raid at different places. Full justice to the victim and also leave no stone unturned to nab the accused persons, whoever he may be.
ଏସ୍ପିଙ୍କ ନେତୃତ୍ୱରେ ଘଟଣାର ତଦନ୍ତ କରୁଛନ୍ତି ଚାରିଟି ସ୍ୱତନ୍ତ୍ର ଟିମ୍। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଖୋଳତାଡ଼ ଚଳାଇଛି। ରେକର୍ଡ ହୋଇଛି ପୀଡ଼ିତାଙ୍କ ବୟାନ। ଡାକ୍ତରୀ ମାଇନା କରାଯାଇଛି। ପୀଡ଼ିତାଙ୍କ ମାନସିକ ସନ୍ତୁଳନ ଠିକ୍ ରଖିବାକୁ କାଉନସେଲିଂ କରୁଛନ୍ତି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ। 20 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରାଯିବ। ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପାଇଁ ଆବଶ୍ୟକ ହେଲେ ସ୍ୱତନ୍ତ୍ର ସରକାରୀ ଓକିଲ ନିଯୁକ୍ତି କରାଯିବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି।
ଆମେ କେସ୍କୁ ପ୍ଲାନ୍ କରୁଛୁ। ଯେଉଁ ପ୍ରକାର ଇନଭେଷ୍ଟିଗେସନ୍ ଆମର ଚାଲିଛି, ଗୋଟେ ସ୍ପେଶାଲ ଟିମ୍ ଆମେ ବନାଇଛୁ। କେସ୍କୁ ଆମେ 20 ଡେଜ୍ ଭିତରେ ଆମେ ଚାର୍ଜସିଟ୍ କରିବା ପାଇଁ ବ୍ୟବସ୍ଥା ଆମେ କରିଛୁ। ଚାର୍ଜସିଟ୍ ହେଲା ପରେ ଆମେ ମାନ୍ୟବର କୋର୍ଟକୁ ନିବେଦନ କରିବୁ, ତାକୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କେମିତି କରିହେବ। ଦରକାର ପଡ଼ିଲେ ଆମେ ୟୁଜ୍ କରିବୁ ସ୍ପେଶାଲ ପିପି, ତାକି ଏ ପ୍ରକାର ଯେଉଁ ଘୃଣିତ और आपରାଧିକ କାର୍ଯ୍ୟ ହେଇଛି, ତାର ଏକ୍ଜାମ୍ପଲରି ସଜା କେମିତି ମିଳିପାରିବ ଆକ୍ୟୁଜ୍ ମାନଙ୍କୁ, जो कि ସମାଜରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯିବ, ତା ପାଇଁ ଆମେ ପଦକ୍ଷେପ ପୁଲିସ ତରଫରୁ ଆମେ ନେଉଛୁ।
ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ପୂର୍ବରୁ ପୋଲିସ ବିଭାଗରୁ ବହିଷ୍କୃତ ହୋଇଛନ୍ତି। ଏବେ ପୋଲିସ ପରିଚୟ ରଖିଥିବାରୁ କୁମ୍ଭାରପଡ଼ା ଥାନାରେ ରୁଜୁ ହୋଇଛି ଆଉ ଏକ ମାମଲା। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ପୁରୀ ଗଣଦୁଷ୍କର୍ମ ଘଟଣାରେ ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଖୋଳତାଡ଼ ଚଳାଇଛି ପୋଲିସ। ପୀଡ଼ିତାଙ୍କୁ ଘଟଣାସ୍ଥଳକୁ ନେଇ ତଦନ୍ତ କରିଛି। ଗତକାଲି ନିମାପଡ଼ା ବସ୍ଷ୍ଟାଣ୍ଡରେ ଅପେକ୍ଷା କରିଥିବା ନାବାଳିକାଙ୍କୁ ଲିଫ୍ଟ ଦେବାକୁ କହି ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ତାର ତିନି ସହଯୋଗୀ ପୁରୀ ନେଇଯାଇଥିଲେ। ପୋଲିସ କଲୋନୀରେ ଥିବା କ୍ୱାର୍ଟର୍ସରେ ତାଙ୍କ ସହ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି।
105 କ୍ୱାର୍ଟର, ଏଇ କ୍ୱାର୍ଟର ହିଁ ଗତକାଲି ପୁରୀର ଯେଉଁ ଲଜ୍ଜାଜନକ ଘଟଣା, ଯେଉଁ ନାବାଳିକା ସହିତ ଯେଉଁ ଗଣଦୁଷ୍କର୍ମ ଘଟଣା ଘଟିଥିଲା, ଏଇ ପ୍ରକୋଷ୍ଠରେ ଘଟିଥିଲା। ଏଇ ଯେଉଁ କ୍ୱାର୍ଟର ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଜିତେନ୍ଦ୍ର ସେଠୀଙ୍କ ଧର୍ମପତ୍ନୀ ମିତା, ଯିଏକି ବ୍ରହ୍ମଗିରି ଥାନାରେ ବର୍ତ୍ତମାନ ନିଯୁକ୍ତ ଅଛନ୍ତି। ତାଙ୍କ ନାଁରେ ଏଇ କ୍ୱାର୍ଟରଟି ଆଲର୍ଟ ହୋଇଛି।
Puri Kumbharpada police colony, quarter number P/105। Astaranga Begunia ବସ୍ତ ଅଞ୍ଚଳର ନାବାଳିକାଙ୍କୁ ଏହି ଘରେ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀଙ୍କ ସ୍ତ୍ରୀଙ୍କ ନାଁରେ ଆଲର୍ଟ ହୋଇଛି ଏହି କ୍ୱାର୍ଟର। ତାଙ୍କ ସ୍ତ୍ରୀ ବ୍ରହ୍ମଗିରି ଥାନାରେ କନେଷ୍ଟବଳ ଅଛନ୍ତି। ଦୁଷ୍କର୍ମ ଅଭିଯୋଗ ପରେ କ୍ୱାର୍ଟରକୁ ସିଲ୍ କରିଛି ପୋଲିସ। ପୀଡ଼ିତାଙ୍କୁ ନେଇ ଘଟଣାସ୍ଥଳରେ ସରଜମିନ ତଦନ୍ତ ବି ହୋଇଛି। ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଖୋଳତାଡ଼ କରୁଛି କୁମ୍ଭାରପଡ଼ା ଥାନା ପୋଲିସ।
ଗତକାଲି ଯିଏ ରହିଛନ୍ତି ପୀଡ଼ିତା, ତାଙ୍କୁ ମଧ୍ୟ କୁମ୍ଭାରପଡ଼ା ଥାନା ଆଇଆଇସି କୁଳମଣି ସେଠୀ, ସିଟି ଡିଏସ୍ପି କ୍ଷୀରସାଗର ନାୟକ ଏବଂ ଏସ୍ପିଙ୍କ ନେତୃତ୍ୱରେ ସମ୍ପୃକ୍ତ ନାବାଳିକା ଏହି ଘଟଣାସ୍ଥଳକୁ ଆସିଥିଲେ ଏବଂ ପ୍ରକୃତରେ କିଭଳି ଘଟଣା ଘଟିଥିଲା ସେ ସମ୍ପର୍କରେ ଯେଉଁ ଗ୍ରାଉଣ୍ଡ ରିପୋର୍ଟ ଯାହାକୁ କୁହାଯାଏ, ଘଟଣାସ୍ଥଳର ରିପୋର୍ଟ, ତାକୁ ସେ ପୋଲିସକୁ ସୂଚନା ଦେଇଥିଲେ।
ସୋମବାର ଅପରାହ୍ନ 2ଟା ଭୁବନେଶ୍ୱରରୁ ବସ୍ ଯୋଗେ ନିଜ ଗାଁକୁ ଫେରୁଥିଲେ ପୀଡ଼ିତା। ନିମାପଡ଼ା ବସ୍ଷ୍ଟାଣ୍ଡରେ ଓହ୍ଲାଇ ଟିଫିନ୍ ଖାଇବା ବେଳେ ବସ୍ ଛାଡ଼ି ଦେଇଥିଲା। ଅନ୍ୟ ବସ୍କୁ ଅପେକ୍ଷା କରିଥିଲେ ପୀଡ଼ିତା। ଏତିକି ବେଳେ ସେଠାରେ କାର୍ ଯୋଗେ ପହଞ୍ଚିଥିଲେ ଜିତେନ୍ଦ୍ର ସେଠୀ ଓ ତାଙ୍କର 3 ସହଯୋଗୀ। ପୀଡ଼ିତାଙ୍କୁ ଲିଫ୍ଟ ଦେବାକୁ କହିଥିଲେ। ଗାଁରେ ଛାଡ଼ିଦେବାକୁ କହି ନେଇଯାଇଥିଲେ ପୁରୀ। ଜିତେନ୍ଦ୍ର ରହୁଥିବା କ୍ୱାର୍ଟରରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଭୁବନେଶ୍ୱରରେ ରୁହେ। ମୁଁ ଯାଉଥିଲି ଆମ ଗାଁକୁ ଯାଉଥିଲି। ନିମାପଡ଼ାରୁ ବସ୍ରୁ ଓହ୍ଲେଇକି ଖାଉଥିଲି ହୋଟେଲରେ। ହୋଟେଲରେ ଖାଇବା ଟାଇମ୍ରେ ବସ୍ ପଳେଇଲା। ମୁଁ ସେଇଠୁ ରୋଡ଼ରେ ଏକା ଠିଆ ହେଇଥିଲି। ସେ ପୋଲିସ ବାଲା ଜଣେ ଆସିକି ମୋତେ କହିଲା, ମା, ତୁ କୁଆଡ଼େ ଯିବୁ? ନା, ମୋ ଗାଡ଼ିରେ ବସ୍, ମୁଁ ଯିବି। ମୁଁ କହିଲି, ନାଇଁ, ତମେ ଯାଅ, ମୁଁ ମୋର ପଳେଇବି ଏକୁଟିଆ। ଏକୁଟିଆ ଯିବି ବୋଲି କହିଲି। ସେ ଜବରଦସ୍ତି ମୋତେ ଗାଡ଼ିରେ ବସେଇକି ଆଣିକି ପୁରୀରେ ରେପ୍ କଲେ। 4 ଜଣ ଆସିଥିଲେ, 2 ଜଣ ରେପ୍ କଲେ, ଆଉ 2 ଜଣ ପଛପଟୁ କବାଟ ଦେଇକି ପଳେଇଲେ।
ପୀଡ଼ିତା ନିଜ ମୋବାଇଲରେ ସମସ୍ତ ଘଟଣାର ପ୍ରମାଣ ବି ରଖିଛନ୍ତି। ସେଠାରୁ ଖସି ଆସିବା ବେଳେ କୌଶଳ କରି ନେଇ ଆସିଥିଲେ ଜିତେନ୍ଦ୍ରଙ୍କର ମନି ପର୍ସ। ପୁରୀ ଗଣଦୁଷ୍କର୍ମ ମାମଲା ଏବେ ସୃଷ୍ଟି କରିଛି ଅନେକ ପ୍ରଶ୍ନବାଚୀ। ବ୍ୟୁରୋ ଇନପୁଟ ସହ ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦୁଷ୍କର୍ମ ନିଆଁରେ ଜଳୁଛି ସମାଜ। ବାରମ୍ବାର କ୍ଷତାକ୍ତ ହେଉଛନ୍ତି ମହିଳା। ଧୀରେ ଧୀରେ ସହିବା ସୀମା ବି ଟପିଗଲାଣି। ପ୍ରତିଦିନ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସୁଛି। ଏହାକୁ ନେଇ ସାରା ଦେଶରେ ପୁଣି ଥରେ ଦାନା ବାନ୍ଧିଲାଣି ଅସନ୍ତୋଷ। ନ୍ୟାୟିକ ସହ ସାମାଜିକ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଛିଡ଼ା ହେଲାଣି।
ହାଇଦ୍ରାବାଦରୁ ପୁରୀ, ଦିଲ୍ଲୀରୁ ଭୁବନେଶ୍ୱର, ସବୁଆଡ଼େ ମହିଳାଙ୍କ ଆକ୍ରୋଶ, ଖଡ଼ଗହସ୍ତ ହୋଇଛନ୍ତି। ହାଇଦ୍ରାବାଦ ଭେଟେନାରୀ ଡାକ୍ତରଙ୍କ ଗଣଦୁଷ୍କର୍ମ ଓ ହତ୍ୟାକାଣ୍ଡ ପରେ ସାରା ଦେଶରେ ପୁଣି ଏକ ଜନ ଅସନ୍ତୋଷ ମୁଣ୍ଡ ଟେକିଛି। ଏଭଳି ସ୍ଥିତିରେ ପର୍ଯ୍ୟଟନ ସହର ପୁରୀରେ ଦୁଷ୍କର୍ମ ମାମଲା। କିଏ କହୁଛି ଅଭିଯୁକ୍ତକୁ ତୁରନ୍ତ ଫାଶୀ, କିଏ କହୁଛି ଭିଡ଼ତନ୍ତ୍ର ଭିତରକୁ ଠେଲି ଦିଆଯାଉ, ଜିଅନ୍ତା ଜାଳି ଦିଆଯାଉ। ମହିଳାଙ୍କ ରକ୍ତ ତାତି ଯାଇଛି।
ତାଙ୍କୁ ଗୋଟେ ଏମିତି ଟର୍ଚର କରାଯାଉ ଯେଉଁଥିରେ କି ସେମାନେ ଚାହୁଁଥିବେ ମରିବାକୁ କିନ୍ତୁ ମରିପାରୁନଥିବେ। ମରିଗଲେ ତ ସରିଯିବ, ତାଙ୍କୁ ମିଳିଲା କ'ଣ? ମରିଗଲେ ସରିଗଲେ, ସେମାନେ ସେଇ ଟର୍ଚରଟା ସହିଲେ କି?
ରେପିଷ୍ଟ ମାନଙ୍କୁ ଯେତେ ଦଣ୍ଡ ଦେଲେ ବି ସେଇଟା କମ୍। ଆଉ ଆମ ସରକାର ଏତେ ଡେରି କ'ଣ ପାଇଁ କରୁଛି ତାଙ୍କୁ ସବୁ ଦଣ୍ଡ ଦେବା ପାଇଁ? ଯେତେ ଶୀଘ୍ର ଇମିଡ଼ିଏଟ୍, ଆମକୁ ଇମିଡ଼ିଏଟ୍ ଦଣ୍ଡ ଦରକାର।
ଚାଇନାରେ ସେମାନେ ଡାଇରେକ୍ଟ ସୁଟ୍ କରିଦେଉଛନ୍ତି ତାଙ୍କୁ, ମାନେ ସେମାନେ ବୁଝୁନାହାନ୍ତି ନାହିଁ ସେ ଗୋଟେ ଭୁଲ କରିଛି, ଯେହେତୁ ଗୋଟେ ନାରୀ ପ୍ରତି ସେ ଭୁଲ କରିଛି, ସେମାନେ ତାକୁ ଡାଇରେକ୍ଟ ଗୁଳି କରିଦେଉଛନ୍ତି। କିନ୍ତୁ ଆମ ଇଣ୍ଡିଆରେ ସେମିତି ହେଉନି।
ଆମେ କରିବୁ କ'ଣ? ମାନେ ଘରୁ ବାହାରିବା ବନ୍ଦ କରିଦେବୁ, ସ୍କୁଲ କଲେଜ ବନ୍ଦ କରିଦେବେ ସବୁ ଝିଅ, ଆମେ ଘରୁ ହିଁ ଟୋଟାଲ ବାହାରିବା ବନ୍ଦ କରିଦେବୁ। ଯେଉଁମାନେ ରେପ୍ କରୁଛନ୍ତି ସେମାନଙ୍କୁ ଫାଶୀ ଦେବାଟା ନିହାତି ଦରକାର। ଏମିତି କଲେ ସମସ୍ତେ ଏଇ କାମ କରିବାକୁ ବହୁତ ଥର, 100 ଥର ଭାବିବେ ଆଟଲିଷ୍ଟ।
ବାରମ୍ବାର ଦୁଷ୍କର୍ମ ଘଟଣା କାହିଁକି? ଦେଶରେ ଆଇନ ବ୍ୟବସ୍ଥା ପ୍ରତି କ'ଣ ଡର ନାହିଁ ନା ଆଇନ ବ୍ୟବସ୍ଥା ଦୁର୍ବଳ? ମହିଳା କହୁଛନ୍ତି ବିଳମ୍ବ ହେଉଛି ନ୍ୟାୟ ପ୍ରକ୍ରିୟା। ଅନେକ ସମୟରେ ତଦନ୍ତ ପ୍ରକ୍ରିୟା ମଧ୍ୟ ସନ୍ଦେହ ଘେରରେ ରହୁଛି। ହାଇଦ୍ରାବାଦ ଘଟଣା ସଦ୍ୟତମ ଉଦାହରଣ। ଏପରି ଘଟଣା ପାଇଁ ଏକ ସ୍ୱତନ୍ତ୍ର ତଦନ୍ତକାରୀ ସ୍କ୍ୱାଡ୍ କଥା କହୁଛନ୍ତି ମହିଳା। ତୁରନ୍ତ କାର୍ଯ୍ୟାନୁଷ୍ଠାନ, ତୁରନ୍ତ ବିଚାର ପ୍ରକ୍ରିୟା, ତୁରନ୍ତ ଦଣ୍ଡ ସପକ୍ଷରେ ମତ ବାଢ଼ୁଛନ୍ତି।
फास्ट ट्रैक पे जाके केसों को छोड़ दिया जाता है, सालों साल हैंग ऑन रहता है। तो मेरा कहना यह है कि अगर सरकार हमारी सुरक्षा नहीं कर सकती है तो हम खुद सड़कों पर उतर के अपनी सुरक्षा करेंगे।
ଏବଂ ଆନାଦର ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଆମର କୋର୍ଟ ଏମାନଙ୍କୁ ଶୀଘ୍ର ତାର ନ୍ୟାୟ ପ୍ରଦାନ କରିବାରେ ବହୁତ ବିଳମ୍ବ ଘଟୁଛି, ଯାହାଫଳରେ କି ଦୋଷୀ ଖସି ଯାଉଛି।
ନ୍ୟାୟିକ ବ୍ୟବସ୍ଥା ଛଡ଼ା ସମାଜ ପ୍ରତି ମଧ୍ୟ ଅଙ୍ଗୁଳି ଉଠାଇଛନ୍ତି ମହିଳା। ବିଶେଷ କରି ପୁରୁଷ ପ୍ରଧାନ ସମାଜ ଏବେ କାଠଗଡ଼ାରେ ଠିଆ ହୋଇଛି।
ସେକ୍ସ ଏଜୁକେସନର ଯେତେବେଳେ କ୍ୱେଶ୍ଚିନ୍ ଆସୁଛି, ଆମକୁ ଏଜୁକେସନ୍ ଦରକାର ନାହିଁ, ତମ ଏଜୁକେସନ୍ ଦିଅ ପୁଅମାନଙ୍କୁ। ତାଙ୍କ ମାଇଣ୍ଡରେ ସେଇ ମାନେ ତାଙ୍କ ମାଇଣ୍ଡ ସେଟ୍ ସେତିକି କରନ୍ତୁ କି ତାଙ୍କ ମାଇଣ୍ଡକୁ ସେ ସେତିକି କଣ୍ଟ୍ରୋଲ କରିପାରିବେ। କୌଣସି କାମ କରିବା ଆଗରୁ, କୌଣସି ଡିସିସନ୍ ନେବା ଆଗରୁ ସେ ଭାବିବେ। ତାପରେ ଯେତେବେଳେ ସେମାନେ ହିଁ ଏଜୁକେଟ୍ ହେବେ, ତାପରେ ହିଁ ଆମେ ସୁରକ୍ଷିତ ହେବୁ।
बेटी पढ़ाओ, पहले बेटे को पढ़ाओ और उनको पिटवाओ, उसके बाद उनको सजा दिलाओ, उसके बाद बोलना चाहिए कि बेटी बचाओ।
हम अगर एक दूसरे को देख रहे हैं तो एक दूसरे की हेल्प करें, ये नहीं कि हम भागे कि वो उसका रेप हो रहा है तो चलो हम भाग लेते हैं, हम बच लेते हैं। तो पहले तो सोसाइटी से स्टार्ट होना चाहिए।
ମେନ୍ କଥା ହେଲା ପବ୍ଲିକ ଯଦି ଚାହିଁବ ନା ସବୁ ରହିପାରିବ। ଆଉ ପବ୍ଲିକ ଯଦି ନ ଚାହିଁବ, ଧର ରୋଡ଼ରେ କାହାର ରେପ୍ ହେଉଛି, କିଏ ଗୋଟେ ରୋଡ଼ ସାଇଡ଼୍ରେ ଗଲା, ସେ ନ ଅନେଇକି ପଳାଉଛନ୍ତି। ସେ ଜିନିଷଟା କ'ଣ ହ୍ୟୁମାନିଟି ବୋଲି କିଛି ବି ନାହିଁ।
2012 ଦିଲ୍ଲୀ ନିର୍ଭୟା ଘଟଣା ପରେ ଦେଶରେ ବଡ଼ ଆନ୍ଦୋଳନ ସୃଷ୍ଟି ହେଲା। ଆଇନରେ ପରିବର୍ତ୍ତନ ହେଲା, ଅଧିକ କଠୋର ହେଲା ଆଇନ। ହେଲେ ଦୁଷ୍କର୍ମ ସଂଖ୍ୟା କମିଲା ନାହିଁ। ପ୍ରତି ମୁହୂର୍ତ୍ତରେ କ୍ଷତବିକ୍ଷତ ହେଉଛି ଭାରତ ମାତା। Bureau report, Kalinga TV.
ପିଲାମାନଙ୍କୁ ସହଜରେ ପାଠ ବୁଝାଇବା ପାଇଁ ଓ ବିଭିନ୍ନ ପ୍ରଶ୍ନର ଅଭ୍ୟାସ କରିବା ଲକ୍ଷ୍ୟ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ମଧୁ ଆପ୍। ଛାତ୍ରଛାତ୍ରୀମାନେ ମଧୁ ଆପ୍କୁ ମୋବାଇଲ ଫୋନ୍ରେ ଡାଉନଲୋଡ୍ କରି ପାଠ ବୁଝିପାରିବେ। ଜିଲ୍ଲାର ବଛା ବଛା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶିକ୍ଷାଦାନକୁ ରେକର୍ଡିଂ କରାଯାଇ ଏହି ଆପ୍ରେ ଦିଆଯାଇଛି।
ମତେ ଯେଉଁ ପାଠଟା ବେଶୀ କଷ୍ଟ ଲାଗେ ସେଇଟା ପଢେଇ ଦେଇଛନ୍ତି। ଆରେ, ମଧୁ ଆପ୍ ଅଛି ନା।
ପିଲାମାନଙ୍କ ପାଇଁ ଆରମ୍ଭ ହେଲା ମଧୁ ଆପ୍। ଡିଜିଟାଲରେ ପାଠ ପଢ଼ିବେ ସ୍କୁଲ ଛାତ୍ରଛାତ୍ରୀ, ହାତରେ ରହିବ ଶିକ୍ଷା ସୁବିଧା। ପିଲାମାନଙ୍କୁ ସହଜରେ ପାଠ ବୁଝାଇବା ଓ ବିଭିନ୍ନ ପ୍ରଶ୍ନର ଅଭ୍ୟାସ କରାଇବା ଲକ୍ଷ୍ୟ। ଗଞ୍ଜାମରେ ଆରମ୍ଭ ହୋଇଛି ମଧୁ ଆପ୍। ଆଗକୁ ସାରା ରାଜ୍ୟରେ ଲାଗୁ କରିବା ଲକ୍ଷ୍ୟ ରଖିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଯୋଗେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଶିକ୍ଷାର ବିକଳ୍ପ ନାହିଁ, ଭଲ ପାଠ ପଢ଼ି ଦେଶର ଗୌରବ ବୃଦ୍ଧି କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାମରେ ଏହି ଆପ୍ର ନାମ ମଧୁ ଆପ୍ ରଖାଯାଇଛି। ମଧୁବାବୁ ବହୁତ ପାଠ ପଢ଼ି ବ୍ୟାରିଷ୍ଟର ହୋଇଥିଲେ ଏବଂ ଓଡ଼ିଆ ଜାତିର ସୁନାମ ବୃଦ୍ଧି କରିଥିଲେ।
ୟା ପରେ ଗଞ୍ଜାମରେ ଏ କଥାଟି ଯଦି ସଫଳ ଭାବରେ ଗଠନ ହେଉଛି, ଯେଉଁଟାକୁ ଆଜି ଆରମ୍ଭ ହେଇଛି, ହେଲା ପରେ ତାପରେ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟରେ କ'ଣ କରାଯାଇପାରିବ ସେ ସମ୍ପର୍କରେ ବିଚାର କରାହେବ।
ଛାତ୍ରଛାତ୍ରୀମାନେ ମଧୁ ଆପ୍କୁ ମୋବାଇଲ ଫୋନ୍ରେ ଡାଉନଲୋଡ୍ କରି ସେଥିରୁ ଭିଡିଓ ଦ୍ୱାରା ସେମାନେ ଶ୍ରେଣୀରେ ପଢ଼ାଯାଇଥିବା ପାଠ ବୁଝିପାରିବେ। ନିଜେ ପ୍ରଶ୍ନ ପଢ଼ି ତାହାର ଉତ୍ତର ଲେଖି କେତେ ଦୂର ଠିକ୍ ବା ଭୁଲ, କେତେ ମାର୍କ ଆସିବ ଛାତ୍ରଛାତ୍ରୀମାନେ ଜାଣିପାରିବେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାଁରେ ଏହି ଆପ୍ର ନାମକରଣ କରାଯାଇଛି। ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଶିକ୍ଷାଦାନର ରେକର୍ଡିଂ କରାଯାଇ ଏହି ଆପ୍ରେ ରହିଛି। ପ୍ରଥମ ପର୍ଯ୍ୟାୟରେ ପଞ୍ଚମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ଗଣିତ ଓ ବିଜ୍ଞାନ ପାଠ୍ୟକ୍ରମ ରହିଛି।
ଏ ଆପ୍ ବର୍ତ୍ତମାନ 5 to 8 और 10th class ପାଇଁ ତା ଭିଡ଼ିଓ ଆମେ ସେ ଭିତରେ ରଖିଛୁ। ଏବେ ବିଜ୍ଞାନ और ଗଣିତର ଭିଡ଼ିଓ ଇନିସିଆଲି ଆଭେଲେବଲ୍ କରିକି ଦିଆଯାଇଛି ପ୍ରଥମ ଦୁଇଟା ଲେସନ୍ ପାଇଁ।
ପିଲାମାନଙ୍କର ଆର୍ଥିକ ସ୍ୱଚ୍ଛଳତା ଅଭାବରୁ ସେମାନେ ଟ୍ୟୁସନ୍ ଯାଇପାରିନଥାନ୍ତି, ଯାହାଦ୍ୱାରା ବର୍ତ୍ତମାନ ଯୁଗରେ ଉପଲବ୍ଧ ଆଣ୍ଡ୍ରଏଡ଼୍ ସେଟ୍ ଦ୍ୱାରା ସେମାନେ ଏହି ଶିକ୍ଷାକୁ ଗ୍ରହଣ କରିବେ।
ଗଞ୍ଜାମ ପ୍ରଶାସନର ଛାତ୍ରଛାତ୍ରୀଙ୍କ ପାଇଁ ସୃଷ୍ଟି କରିଥିବା ଏହି ଆପ୍ ପିଲାଙ୍କୁ ଆଉ ଟ୍ୟୁସନ ଉପରେ ନିର୍ଭର ହେବାକୁ ପଡ଼ିବ ନାହିଁ। ଛତ୍ରପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀ ଶ୍ରୀମନ୍ଦିର ନିରାପତ୍ତା ବଳୟରେ ଘରୋଇ ଜମି ପ୍ରଦାନ ସମୟସୀମା ସପ୍ତାହେ ପାଇଁ ବୃଦ୍ଧି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱେଚ୍ଛାକୃତ ଭାବେ ଜମି ବିକ୍ରୟ ଲାଗି ସ୍ଥାନୀୟ ବାସିନ୍ଦାଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ସରକାର ସମୟସୀମା ଆସନ୍ତା 9 ତାରିଖ ଯାଏ ବଢ଼ାଇଛନ୍ତି। ସରକାରଙ୍କ ପୁନର୍ବାସ ଥଇଥାନ ନୀତିକୁ ସ୍ଥାନୀୟ ବାସିନ୍ଦା ସ୍ୱେଚ୍ଛାକୃତ ଭାବେ ଗ୍ରହଣ କରିଛନ୍ତି। ଏଥିସହ ନିଜ ଜମିକୁ ପ୍ରଦାନ କରିଛନ୍ତି।
ମହାପ୍ରଭୁ ଓ ଶ୍ରୀମନ୍ଦିର ଓଡ଼ିଆ ଜାତିର ସବୁକିଛି। ସେ ଆମ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ। 40 ଦିନରେ 75% ଘରୋଇ ଜମି ସଂଗ୍ରହ ହୋଇସାରିଛି। ସାରା ଦେଶରେ ଜମି ଅଧିଗ୍ରହଣରେ ସବୁଠୁ ବଡ଼ ସଫଳତା।
ଆପଣମାନଙ୍କ ତ୍ୟାଗକୁ ଓଡ଼ିଆ ଜାତି ସବୁଦିନ ଶ୍ରଦ୍ଧାର ସହ ମନେ ରଖିବେ। ପୁରୀ ବାସିନ୍ଦାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ଏଭଳି ବାର୍ତ୍ତା। ଏହାସହ ପୁରୀ ଶ୍ରୀମନ୍ଦିର ନିରାପତ୍ତା ବଳୟରେ ଘରୋଇ ଜମି ପ୍ରଦାନ ସମୟସୀମା ସପ୍ତାହେ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ସୁରକ୍ଷା ପାଇଁ 75 ମିଟର ପରିଧିରେ ସ୍ୱେଚ୍ଛାକୃତ ଭାବେ ଜମି ବିକ୍ରୟ ଲାଗି ସ୍ଥାନୀୟ ବାସିନ୍ଦାଙ୍କ ଆଗ୍ରହକୁ ଆଖି ଆଗରେ ରଖି ରାଜ୍ୟ ସରକାର ସମୟସୀମା ଆସନ୍ତା 9 ତାରିଖ ଯାଏଁ ବଢ଼ାଇଛନ୍ତି।
Total private land, more than 75% land sale deed ରେ କନଭର୍ଟ ହେଇଛି और ବାକି ଯେତେ ବି ରିମେନିଂ କେସେସ୍ ଅଛି, 25% କେସେସ୍, ସମସ୍ତେ ଲୋକ ଆଡ଼ଭାନ୍ସ ତାଙ୍କର ଜେନେରେଟ୍ କରାଉଛନ୍ତି ID registrar ଅଫିସରେ और जो जो ଲୋକର ID generate ହେଇଯିବ, they will be able to achieve, get that 10% additional benefit.
Srimandir ନିରାପତ୍ତା ବଳୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ କ୍ରମେ ଅନେକ ବାସିନ୍ଦା ସରକାରଙ୍କ ପୁନର୍ବାସ ଓ ଥଇଥାନ ନୀତିକୁ ସ୍ୱେଚ୍ଛାକୃତ ଭାବେ ଗ୍ରହଣ କରିଛନ୍ତି। ଏଥିସହ ନିଜ ଜମିକୁ ପ୍ରଦାନ କରିଛନ୍ତି। ଏହାରି ଭିତରେ ରହିଛି 18ଟି ପୁରାତନ ମଠ, 25ଟି ଲଜ୍, 2ଟି ଆଶ୍ରମ ଓ ଘରବାଡ଼ି ରହିଛି। ସବୁଠୁ ବଡ଼ କଥା ହେଉଛି, ବିନା କୌଣସି ବିରୋଧରେ ଏତେ ବଡ଼ ଜମି ଅଧିଗ୍ରହଣ କରାଯାଇଛି। 40 ଦିନ ଭିତରେ ସିଧାସଳଖ ବିକ୍ରି ଖର୍ଦ୍ଦି ପ୍ରକ୍ରିୟାରେ 75% ଘରୋଇ ଜମି ସଂଗ୍ରହ ହୋଇପାରିଛି।
ଜଗନ୍ନାଥ ଟେମ୍ପଲର ସୁରକ୍ଷା ପାଇଁ ଯାହା ଦରକାର, ଗଭର୍ଣ୍ଣମେଣ୍ଟର ସେ ଏଇ ଯେଉଁ ଷ୍ଟେପ୍ଟା 75 ମିଟର୍ସ ନେଲେ, ଏଟାର ଆବଶ୍ୟକତାଟା ପ୍ରାୟତଃ ପୁରୀବାସୀମାନେ ସଦାବେଳେ ଫିଲ୍ କରୁଥିଲେ। ଏବେ ପ୍ରେଜେଣ୍ଟଲି ମୁଖ୍ୟମନ୍ତ୍ରୀ ଯେଉଁ ପ୍ୟାକେଜ୍ ଦେଲେ, ଗଭର୍ଣ୍ଣମେଣ୍ଟ ଯେଉଁ ପ୍ୟାକେଜ୍ ଦେଲା, ଆଉ ଏଇଟା ବୋଧେ ଫାଷ୍ଟ କେସ୍ ଯେଉଁଠି ଲୋକମାନେ ଭଲେଣ୍ଟାରିଲି ଆସିକରି ଜାଗା ଦେଇଦେଲେ।
ମହାପ୍ରଭୁଙ୍କ ପାଇଁ ଭିଟାମାଟି, ବ୍ୟବସାୟ ପ୍ରତିଷ୍ଠାନ, ହୋଟେଲ, ଲଜିଂ ଆଦି ତ୍ୟାଗ କରିଛନ୍ତି ସ୍ଥାନୀୟ ଲୋକେ। ମହାପ୍ରଭୁଙ୍କ ଇଚ୍ଛା ଓ ତାଙ୍କ ପ୍ରେରଣାରେ ଏସବୁ ସମ୍ଭବ ହୋଇପାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲୋକସଭାରେ ରିସାଇକ୍ଲିଂ ଅଫ୍ ସିପ୍ସ ବିଲ୍ 2019କୁ ସମର୍ଥନ କରିଛି ବିଜେଡି। ଆଲୋଚନାରେ ଅଂଶଗ୍ରହଣ କରି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ବିଜେଡି ପକ୍ଷରୁ ବିଲ୍କୁ ସମର୍ଥନ କରିଛନ୍ତି। ପ୍ରସ୍ତାବିତ ବିଲ୍ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏହି ବିଲ୍ ବୁଡ଼ାଜାହାଜ ଶିଳ୍ପ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ହୋଇଥିଲେ ମଧ୍ୟ ଜାହାଜ ଭଙ୍ଗା ବେଳେ ଏଥିରୁ ବାହାରୁଥିବା ବିଷାକ୍ତ ସାମଗ୍ରୀ ଆମ ପରିବେଶ ଓ ହେନ୍ତାଳ ବଣକୁ ନଷ୍ଟ କରିଥାଏ। ତେଣୁ ଏହି ବିଲ୍ରେ ବୁଡ଼ାଜାହାଜର ପୁନଃ ପ୍ରକ୍ରିୟାକରଣ, ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା, ପରିବେଶ ପ୍ରତି ଯେଭଳି କୌଣସି ବିପଦ ସୃଷ୍ଟି ନ କରେ ତାହା ସୁନିଶ୍ଚିତ କରାଯିବା ଉଚିତ। ଜାହାଜ ଭଙ୍ଗା କାର୍ଯ୍ୟ ପରିବେଶ ଉପରେ ବଡ଼ ପ୍ରଭାବ ପକାଉଥିବାରୁ ପ୍ରସ୍ତାବିତ ବିଲ୍ରେ ଥିବା ଦଣ୍ଡ ବ୍ୟବସ୍ଥାକୁ ବଢ଼ାଇବାକୁ ସାଂସଦ ଦାବି କରିଥିଲେ। ଜାହାଜ ଭଙ୍ଗା କାର୍ଯ୍ୟରେ ନିୟୋଜିତ କମ୍ପାନୀ ବ୍ୟବସ୍ଥାକୁ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ, ଏପରିକି ଲାଇସେନ୍ସ ରଦ୍ଦ କରିବାକୁ ଦାବି ରଖିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଅନ୍ତର୍ଦେଶୀୟ ଜାହାଜ ରିସାଇକ୍ଲିଂ ୟୁନିଟ୍ ଖୋଲିବା ପାଇଁ ଓଡ଼ିଶା ଆଗ୍ରହୀ ବୋଲି ସେ କହିଥିଲେ। କିଏ ହେବେ ରାଜ୍ୟ ବିଜେପି ସଭାପତି, ଏନେଇ କେନ୍ଦ୍ର ବିଜେପି ନେତୃତ୍ୱଙ୍କ ପାଖରେ ଲବି ଜୋରଦାର ଚାଲିଛି। ଓଡ଼ିଶାରେ ସଭାପତି ନିର୍ବାଚନ ସହମତି ଭିତ୍ତିରେ ହେଉଥିବାରୁ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ସାଂସଦ ରାଜୀବ ପ୍ରତାପ ରୁଡିଙ୍କୁ ପର୍ଯ୍ୟବେକ୍ଷକ ଏବଂ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଛି। ଏହି ଦୁଇ ଜଣ କେନ୍ଦ୍ରୀୟ ନେତା ରାଜ୍ୟ ସଭାପତି ନିର୍ବାଚନ ପାଇଁ ତାରିଖ ଘୋଷଣା କରିବା ସହ ସହମତି ଭିତ୍ତିରେ ସଭାପତି ଚୟନ କରିବେ।
ରାଜ୍ୟ ବିଜେପିର ତୃଣମୂଳ ସ୍ତରରୁ ରାଜ୍ୟ ସଭାପତି ପର୍ଯ୍ୟନ୍ତ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମଣ୍ଡଳ ସଭାପତି ନିର୍ବାଚନ ଶେଷ ହୋଇଥିବା ବେଳେ ଡିସେମ୍ବର 7ରୁ ଆରମ୍ଭ ହେବ ଜିଲ୍ଲା ସଭାପତି ନିର୍ବାଚନ। 36ଟି ସାଂଗଠନିକ ଜିଲ୍ଲାର ସଭାପତି ସହମତି ଭିତ୍ତିରେ କରାଯିବ। କେନ୍ଦ୍ରୀୟ କମିଟି ଓଡ଼ିଶାରେ ରାଜ୍ୟ ସଭାପତି ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ସାଂସଦ ରାଜୀବ ପ୍ରତାପ ରୁଢ଼ୀଙ୍କୁ ପର୍ଯ୍ୟବେକ୍ଷକ ଏବଂ ନିର୍ବାଚନ ଅଧିକାରୀ ଦାୟିତ୍ୱ ଦେଇଛନ୍ତି। ଡିସେମ୍ବର ଶେଷ ସପ୍ତାହରେ ରାଜ୍ୟ ସଭାପତି ନିର୍ବାଚନ ହେବାର ସମ୍ଭାବନା ରହିଛି। ଏହି ଦୁଇ ଜଣ କେନ୍ଦ୍ରୀୟ ନେତା ରାଜ୍ୟ ନେତୃମଣ୍ଡଳୀ ଏବଂ ଜିଲ୍ଲା ସଭାପତିଙ୍କ ସହ ଆଲୋଚନା କରି ସହମତି ଭିତ୍ତିରେ ରାଜ୍ୟ ସଭାପତିଙ୍କ ନାମ ଘୋଷଣା କରିବେ।
ପ୍ରାଇମ୍ ବଡି ନିଷ୍ପତ୍ତି କରିବ, ଯେଉଁମାନେ ମୁଖିଆ ଅଛନ୍ତି ସେମାନେ ନିଷ୍ପତ୍ତି କରିବେ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି କିଏ ହେବ, କି ବସନ୍ତ ଭାଇକୁ ଫେର ଦ୍ୱିତୀୟ ଥର କରାଯାଇପାରିବ। ଦୁଇଥର ହେବାର ବି ଆମର ପ୍ରିସିଡ଼ିଂ ଅଛି, ତେଣୁ ମନା କରାଯାଇପାରିବ ନାହିଁ। ତେଣୁ କାହାକୁ କରିବେ ପାର୍ଟି ସେଇଟା ସେ ସମୟରେ ନିର୍ଣ୍ଣୟ ଏବେ ତ ସମୟ ଆସିଗଲା, ନିର୍ଣ୍ଣୟ ନେବେ। ଆଉ ଲୋକଙ୍କ ଯାହାର ଅଧିକା ସମର୍ଥନ ରହିବ ତାହାକୁ ସଭାପତି କରାଯିବ।
କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ଦୁଇ ଜଣ ବରିଷ୍ଠ ନେତା ଶ୍ରୀ ରାଜୀବ ପ୍ରତାପ ରୁଢ଼ି, ପୂର୍ବତନ ମନ୍ତ୍ରୀ ସାଂସଦ, ନରେନ୍ଦ୍ର ସିଂ ତୋମର କେନ୍ଦ୍ର ମନ୍ତ୍ରୀଙ୍କୁ ରାଜ୍ୟ ପାଇଁ ନିର୍ବାଚନ ଅଧିକାରୀ ଏବଂ ଅବଜର୍ଭର ଘୋଷଣା କରିଛନ୍ତି। କେନ୍ଦ୍ର ନେତୃବୃନ୍ଦଙ୍କ ଡେଟ୍ ଅନୁସାରେ ନିଶ୍ଚିତ ଭାବରେ ଡେଟ୍ କରାଯିବ। ଯାହା ଅନୁମାନ କରାଯାଉଛି, ଡିସେମ୍ବର 13 ପର୍ଯ୍ୟନ୍ତ ପାର୍ଲାମେଣ୍ଟ ଅଛି, ତାପରେ ସେମାନେ ଡେଟ୍ କରିବେ।
ଏଥର ଉପକୂଳ ନା ପଶ୍ଚିମ ଓଡ଼ିଶାରୁ ହେବେ ରାଜ୍ୟ ବିଜେପି ସଭାପତି, ତାକୁ ନେଇ ଚର୍ଚ୍ଚା ଚାଲିଛି। ଉପକୂଳ ଓଡ଼ିଶାରୁ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ। ଆଗାମୀ ଦିନରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାରୁ ଜଣେ ବିଜେପି ସାଂସଦ ସ୍ଥାନ ପାଇବାର ସମ୍ଭାବନା ରହିଛି। ଏଥିପାଇଁ ରେସ୍ରେ ଅଛନ୍ତି ସଙ୍ଗୀତା ସିଂଦେଓ, ସୁରେଶ ପୂଜାରୀ ଓ ଜୁଏଲ ଓରାମ। ଯଦି ମୋଦିଙ୍କ କ୍ୟାବିନେଟ୍ରେ ପଶ୍ଚିମ ଓଡ଼ିଶାରୁ କେହି ସ୍ଥାନ ପାଇଲେ ଉପକୂଳ ଓଡ଼ିଶାରୁ ରାଜ୍ୟ ସଭାପତି ହୋଇପାରନ୍ତି। ସମୀର ମହାନ୍ତି, ପୃଥ୍ୱୀରାଜ ହରିଚନ୍ଦନଙ୍କ ନାଁ ଚର୍ଚ୍ଚାରେ ରହିଛି। ଉପକୂଳ ଓଡ଼ିଶାରୁ ଅପରାଜିତା ଷଡ଼ଙ୍ଗୀ ଯଦି ମନ୍ତ୍ରୀ ହୁଅନ୍ତି, ତାହେଲେ ପଶ୍ଚିମ ଓଡ଼ିଶାରୁ ସଭାପତି ହେବାର ସମ୍ଭାବନା ଅଧିକ। ପଶ୍ଚିମ ଓଡ଼ିଶାରୁ ସଭାପତି ରେସ୍ରେ ଅଛନ୍ତି ବରିଷ୍ଠ ବିଜେପି ନେତା କେଭି ସିଂଦେଓ, ସାଂସଦ ସୁରେଶ ପୂଜାରୀ ଓ ଜୁଏଲ ଓରାମ।
ସବୁବେଳେ ତ ସହମତି ଭିତ୍ତିରେ ହିଁ ହୁଏ। ଭାରତୀୟ ଜନତା ପାର୍ଟିରେ ଯେଉଁ ଆଭ୍ୟନ୍ତରୀଣ ଗଣତାନ୍ତ୍ରିକ ବ୍ୟବସ୍ଥା, ଏଥିରେ ନିର୍ବାଚନ ହେଇକି ପାର୍ଟିକୁ କେଉଁଠି ବିଭାଜନ କରାଯାଏ ନାହିଁ। ଏଥିରେ ସହମତି ଭିତ୍ତିରେ ହୁଏ ଏବଂ ସବୁଠୁ ବେଷ୍ଟ ଚଏସ୍ ଯାହା ଥାଏ, ସବୁଠୁ ବେଷ୍ଟ ଚଏସ୍ ଥିବା କାର୍ଯ୍ୟକର୍ତ୍ତାକୁ ସେଠି ସଭାପତି, ସେ ମଣ୍ଡଳର ସଭାପତି ହେଉ, ବୁଥର ସଭାପତି ହେଉ କି ରାଜ୍ୟର ସଭାପତି ହେଉ, ସବୁଠୁ ବେଷ୍ଟ ଚଏସ୍ ଯିଏ ଥିବ ସଭାପତି ପଦବୀ ପାଇଁ, ସେଭଳିଆ ଏକ କାର୍ଯ୍ୟକର୍ତ୍ତାକୁ ସଭାପତି ନିଯୁକ୍ତି କରାଯାଏ।
ଏଥର ସହମତି ଭିତରେ ରାଜ୍ୟ ସଭାପତି ନିର୍ବାଚନ ହେଉଥିବାରୁ ଯିଏ ବି ସଭାପତି ହେବ ତାଙ୍କ ପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କର ସହମତି ଆବଶ୍ୟକ। ଏହି ମର୍ମରେ ସାଂସଦ ସୁରେଶ ପୂଜାରୀ ଏବଂ ବରିଷ୍ଠ ବିଜେପି ନେତା କେଭି ସିଂଦେଓ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡାଙ୍କୁ ଭେଟି ରାଜ୍ୟ ବିଜେପିର ସ୍ଥିତି ସମ୍ପର୍କରେ ଆଲୋଚନା କରିଥିବା କୁହାଯାଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଲୁହାପଥର ଖଣି ନିଲାମ ବାତିଲ। ନିଲାମ ପ୍ରକ୍ରିୟାକୁ ଏକ ମାସ ଘୁଞ୍ଚେଇ ଦିଆଯାଇଛି। ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଓ ଏହାର ସବସିଡିରିଜ୍ ମିଳିତ ଭାବେ ନିଲାମ ପ୍ରକ୍ରିୟାରେ ଭାଗ ନେଇଥିଲେ। ଗୋଟିଏ ଗ୍ରୁପ୍ର ଭିନ୍ନ ଭିନ୍ନ କମ୍ପାନୀ ନିଲାମ ପ୍ରକ୍ରିୟାରେ ଭାଗ ନେବାକୁ ଅନ୍ୟ କମ୍ପାନୀ ବିରୋଧ କରୁଛନ୍ତି। ଏହାକୁ ଦେଖି ରାଜ୍ୟ ସରକାର ନିଲାମ ପ୍ରକ୍ରିୟା ବାତିଲ କରିଛନ୍ତି। ପ୍ରାୟ 20ଟି ଖଣିର ନିଲାମ ହୋଇଥିଲା। ଗତ ଅକ୍ଟୋବର 4, 14 ଓ 18 ତାରିଖରେ ତିନିଟି ପର୍ଯ୍ୟାୟରେ ନିଲାମ ଡକାଯାଇଥିଲା। ଏସବୁ ଖଣିର ଲିଜ୍ ଅବଧି 31 ମାର୍ଚ୍ଚ 2020ରେ ସରୁଛି। ତେଣୁ ଖଣିର ସାନି ନିଲାମୀ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଆସନ୍ତା 6 ତାରିଖରେ ଲୁହାପଥର ଖଣି ନିଲାମ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଖଣି ନିର୍ଦ୍ଦେଶକ ଦୀପକ ମହାନ୍ତି କହିଛନ୍ତି, 20ଟି ଖଣିର ନିଲାମ ବାତିଲ କରାଯାଇଛି। ଏଥିପାଇଁ 177ଟି ଆବେଦନ ଆସିଥିଲା। ଟେକ୍ନିକାଲ ବିଡ୍ ସମୟରେ ତ୍ରୁଟି ଦେଖାଗଲା। ଖଣି ନିଲାମ ନିୟମ ଅନୁସାରେ ଗୋଟିଏ କମ୍ପାନୀ ସବସିଡିରୀ ଓ ମୂଳ କମ୍ପାନୀ ନାଁରେ ଟେଣ୍ଡର ଆବେଦନ କରିଥିଲେ। ସେଥିପାଇଁ ସରକାର ସ୍ୱଚ୍ଛତା ଆଣିବାକୁ ଟେଣ୍ଡର ନିଲାମ ବାତିଲ କରିଛନ୍ତି। ସମସ୍ତ ନିଲାମ ପ୍ରକ୍ରିୟା ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ସରିବ।
ଅକ୍ସନ୍ ରୁଲ୍ର ଯେଉଁ ନିୟମ ରହିଛି, ସେଇ ନିୟମ ଅନୁସାରେ ଜଣେ ଜଣେ କମ୍ପାନୀଙ୍କର ଯେଉଁ ସବସିଡ଼ିଆରୀ କମ୍ପାନୀ ବା ଆସୋସିଏଟ୍ କମ୍ପାନୀ, ସେମାନେ ବି ହୋଲ୍ଡିଂ କମ୍ପାନୀ ସାଙ୍ଗରେ ବିଡ୍ କରିଛନ୍ତି। ଏହି ପ୍ରକାର ପାର୍ଟିସିପେସନଟା ମିନେରାଲ ଅକ୍ସନ୍ ରୁଲ୍ ଅନୁସାରେ ପରମିସିବୁଲ୍। ଏଇଥିପାଇଁ ମୁଁ କହୁଛି ଯେ ଯଦି କୌଣସି ମିନେରାଲ ଅକ୍ସନ୍ ରୁଲ୍ରେ ଆମର ଅଛି ଯେ ଯଦି କୌଣସି ସବସିଡ଼ିଆରୀ କମ୍ପାନୀର ନେଟୱାର୍ଥ ନାହିଁ ଏବଂ ସେ ବିଡ୍ କରିବାକୁ ଚାହାନ୍ତି, ତାହେଲେ ସେମାନେ ହୋଲ୍ଡିଂ କମ୍ପାନୀର ନେଟୱାର୍ଥର ଷ୍ଟ୍ରେନ୍ଥରେ ବିଡ୍ କରିପାରିବେ। କିନ୍ତୁ ଏଠି ଦେଖାଗଲା ଯେ ସବସିଡ଼ିଆରୀ କମ୍ପାନୀ ସାଙ୍ଗରେ ହୋଲ୍ଡିଂ କମ୍ପାନୀ ବି ବିଡ୍ କରିଛନ୍ତି। ସୋ ଯେଉଁଥିରେ କି ଆମେ ଦେଖିଲୁ ଯେ ଏଇ ପ୍ରକାର ବିଡ଼ିଂଟା ଆମର ଫେୟାର ଅକ୍ସନ୍ ପ୍ରୋସେସ୍ ହେଇପାରିବ ନାହିଁ।
କାଠମାଣ୍ଡୁ ସାଉଥ୍ ଏସିଆନ୍ ଗେମ୍ସରେ ସୁଟର ଶ୍ରିୟଙ୍କା ଷଡ଼ଙ୍ଗୀଙ୍କୁ ଡବଲ ମେଡାଲ। ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ପଦକ ପାଇଛନ୍ତି କିଟ୍ ଛାତ୍ରୀ ସୁଟର ଶ୍ରିୟଙ୍କା। 10 ମିଟର ଏୟାର ରାଇଫଲ ଦଳଗତ ଇଭେଣ୍ଟରେ ସ୍ୱର୍ଣ୍ଣ ଓ ବ୍ୟକ୍ତିଗତ ଇଭେଣ୍ଟରେ ରୌପ୍ୟ ପଦକ ହାସଲ କରି ଗୌରବ ଆଣିଛନ୍ତି। ଡିସେମ୍ବର 1ରୁ ଆରମ୍ଭ ହୋଇଥିବା କାଠମାଣ୍ଡୁ ସାଉଥ୍ ଏସିଆନ୍ ଗେମ୍ସ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ।
ବହୁତ ବଢିଆ ଏକ୍ସପିରିଏନ୍ସ ଥିଲା ସାଫ ଗେମ୍ସରେ, ଆଉ ଇଣ୍ଡିଭିଜୁଆଲ ସିଲଭର ମେଡାଲ ଆଇଲା ଆଉ ଟିମ୍ର ଗୋଲ୍ଡ ମେଡାଲ, ତ ଭଲ ପରଫର୍ମାନ୍ସ ଥିଲା। ଆଉ ଏବେ ମୋ ନେକ୍ସଟ ନ୍ୟାସନାଲ ଅଛି, ତ ତା ପାଇଁ ପ୍ରିପାରେସନରେ ଲାଗିବି। ମୁଁ, ମୋ ପ୍ୟାରେଣ୍ଟସ୍, ମା ବାପା, ମୋ ଭାଇ ଆଉ ମୋ କୋଚ୍।
I think ସେ ସବୁ ଖେଳାଳିମାନଙ୍କୁ ବହୁତ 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 ବେଶୀ ସପୋର୍ଟ କରୁଛନ୍ତି ଏକ୍ସଟ୍ରାଅର୍ଡିନାରୀ ଭାବରେ। ଆମେମାନଙ୍କୁ ଫାଇନାନ୍ସିଆଲ ହେଲ୍ପ ମିଳେ, ଆମେମାନଙ୍କୁ ସବୁ ଆଉ କିଛି ବି ସେ ଦେଖା କରନ୍ତି ମଝି ମଝିରେ, ଆମକୁ ଫେଲିସିଟେଟ୍ କରନ୍ତି। ଆଉ କିଛି ବି ଦରକାର ଥାଏ ସେଇଟା ନିଜେ ପର୍ସନାଲି ପଚାରିକି ହି ମେକ୍ ସିଓର ଆମକୁ ସେଇ ସବୁ ସୁବିଧା ମିଳୁ। ଆଉ ତାପରେ ଯୋଉ ଆମକୁ ପାଠର ବି ଚାନ୍ସ ମିଳିଛି, he has not put any pressure of exam, so ସେ ଆମକୁ କହିଛନ୍ତି ଆମେ ଯାଇକି ଖେଳରେ ଫୋକସ୍ କରିପାରିବ, ଆଉ ଏକ୍ସାମ ବି ଯେତେବେଳେ ପରେ ଦରକାର ଥିଲେ କଣ୍ଡକ୍ଟ କରେଇବେ। ତ I think extraordinary ଭାବରେ ପର୍ସନକୁ ସପୋର୍ଟ କରିଛନ୍ତି। ଆଉ କିଛି ଯୋଉ ଯୋଉ ଫେସିଲିଟି ଅଛି ସେଇଟା ତ ଏତେ ଲାର୍ଜ ସ୍କେଲ ଫେସିଲିଟି ମୁଁ କୋଉ ଆଉ କୌଣସି ୟୁନିଭର୍ସିଟିରେ ଦେଖିନି ଏବେ ଯାଏଁ। ଆଚିଭମେଣ୍ଟରୁ ମୁଁ ଖୁସି ଅଛି। ଆଉ କମ୍ପିଟିସନ ବଢିଆ ଥିଲା, କାହିଁକି ନା ଆମର ଇଣ୍ଡିଆର ହିଁ ପ୍ଲେୟର ଯୋଉ ଯାହାକୁ ଇଣ୍ଡିଭିଜୁଆଲରେ ଗୋଲ୍ଡ ମିଳିଲା, ସେ ଫାଇନାଲ ଅନଅଫିସିଆଲ ୱାର୍ଲଡ ରେକର୍ଡ ବନେଇଛି। ଆଉ ସେ ବହୁତ ହି ବଢିଆ ସ୍କୋର ଥିଲା ତାର ବି, ତ ଭଲ ଏକ୍ସପିରିଏନ୍ସ ଥିଲା।
ଓଡ଼ିଆ ଯବାନ ସଂଗ୍ରାମ ଜେନାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ବର୍ଦ୍ଧନା। ଭାରତୀୟ ସେନାରେ ଡେୟାରଡେଭିଲ୍ ଶୋରେ ବିରଳ ରେକର୍ଡ ହାସଲ କରିଛନ୍ତି ଯବାନ ସଂଗ୍ରାମ ଜେନା। ବୁଲେଟ୍ରେ ଓଲଟା ଚଢ଼ି 4 ଘଣ୍ଟା 29 ମିନିଟ୍ରେ 128 କିଲୋମିଟର ଅତିକ୍ରମ କରି କୀର୍ତ୍ତିମାନ ସ୍ଥାପନ କରିଥିଲେ ଯାଜପୁର ଜିଲ୍ଲା ବରିବଲିଆର ସଂଗ୍ରାମ। ବିଶ୍ୱ ରେକର୍ଡ ସହ Guinness Book of World Record ପାଇଁ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଉନ୍ନତି କାମନା କରିଥିଲେ। ଭାରତୀୟ ସେନାର ସିଗ୍ନାଲ ବିଭାଗରେ କାର୍ଯ୍ୟରତ ସଂଗ୍ରାମ ଡେୟାରଡେଭିଲ୍ ଟିମ୍ରେ ସାମିଲ ହୋଇଥିଲେ। ମଧ୍ୟପ୍ରଦେଶର ଜବଲପୁରଠାରେ ଡେୟାରଡେଭିଲ୍ ଶୋରେ ଅଂଶଗ୍ରହଣ କରି ସେ କୀର୍ତ୍ତିମାନ ସ୍ଥାପନ କରିଛନ୍ତି।
କୋର ଅଫ୍ ସିଗ୍ନାଲ ଡେୟାରଡେଭିଲ୍ସ ଟିମ୍ରେ ମୁଁ କାମ କରେ। ଆଉ ଆଜି ମୋତେ ମୁଖ୍ୟମନ୍ତ୍ରୀ ଜି ତାଙ୍କ ତରଫରୁ ପୁରସ୍କାର ଦେଇଛନ୍ତି, ସେଥିପାଇଁ ମୁଁ ଆଜି ବହୁତ ଗର୍ବିତ। ଇଏ ରୟାଲ ଏନଫିଲ୍ଡ ବାଇକ୍ରେ 11 ଫିଟ୍ ଲାଡ଼ରରେ ମୁଁ 128 କିଲୋମିଟର 4 ଘଣ୍ଟା 30 ମିନିଟ୍ରେ କଭର କରିଥିଲି, ଯେଉଁଟାକି ଏବେ ୱାର୍ଲଡ ରେକର୍ଡ଼ରେ Guinness Book of World Record Asia or India ବୁକ୍ର ରେକର୍ଡ଼ରେ ସାମିଲ ହେଇଛି। ସେଥିପାଇଁ ମୋତେ ପୁରସ୍କାର ମିଳିଲା।
ମହିଳାଙ୍କ ସୁରକ୍ଷା ପାଇଁ 2015ରେ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ମୋ ସାଥୀ ଆପ୍। ଉଦ୍ଦେଶ୍ୟ ଥିଲା ଯଦି କୌଣସି ସମୟରେ ମହିଳାମାନେ ଅସୁରକ୍ଷିତ ମନେ କରନ୍ତି ତେବେ ମୋ ସାଥୀ ଆପ୍ ଜରିଆରେ ପୋଲିସର ସହାୟତା ଲୋଡ଼ିପାରିବେ। ତେବେ ଗତ 2 ମାସ ତଳେ ଏହି ଯୋଜନାକୁ ସହାୟତା ଆପ୍ ସହ ମିଶ୍ରଣ କରିଦିଆଯାଇଛି। ସହାୟତା ଆପ୍ ଏବେ Crime and Criminal Tracking Network and Systems CCTNS ପ୍ରୋଜେକ୍ଟରେ ସାମିଲ କରାଯାଇଛି। ଏହାଦ୍ୱାରା ଅଭିଯୋଗକାରୀମାନେ 18ଟି ସୁବିଧା ପାଇପାରିବେ, ଯେଉଁଥିରେ ରହିଛି ଅଭିଯୋଗକାରୀମାନେ ଅଭିଯୋଗର ନକଲ ପାଇପାରିବେ, ପ୍ରସେସନ ପାଇଁ ଆବେଦନ କରିପାରିବେ, ବିକ୍ଷୋଭ ଓ ଧାରଣା ପାଇଁ ଆବେଦନ କରିପାରିବେ, ହଜିଯାଇଥିବା ଜିନିଷକୁ ପଞ୍ଜୀକୃତ କରିପାରିବେ, ନିଖୋଜ ଥିବା ବ୍ୟକ୍ତିଙ୍କ ବାବଦରେ ପଞ୍ଜୀକୃତ କରିପାରିବେ, କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ବି ଆବେଦନ କରିପାରିବେ। ଗୋଟେ ହାଇଦ୍ରାବାଦରେ ମହିଳା ପ୍ରାଣୀ ଡାକ୍ତରଙ୍କୁ ଗଣଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ପ୍ରତିବାଦର ସ୍ୱର। ରାସ୍ତାକୁ ଓହ୍ଲାଉଛନ୍ତି ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନ, ରାଜନେତା। ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ସମସ୍ତେ ଦାବି କରିଛନ୍ତି। ଗତ 27ରେ ହାଇଦ୍ରାବାଦରେ ମହିଳା ଡାକ୍ତରାଣୀଙ୍କୁ 4 ଯୁବକ ଗଣଦୁଷ୍କର୍ମ ପରେ ଜିଅନ୍ତା ଜାଳି ଦେଇଥିଲେ। ଏହି ଘଟଣାରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ରିପୋର୍ଟର ପ୍ରମୋଦ ମହାନ୍ତି।
ହାଇଦ୍ରାବାଦ ଡାକ୍ତରଙ୍କ ଉପରେ ହୋଇଥିବା ଗଣଦୁଷ୍କର୍ମକୁ କେନ୍ଦ୍ର କରି ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏହାକୁ ନେଇ ବିଶ୍ୱରେ ମଧ୍ୟ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ତେବେ ଦେଶରେ ମହିଳାମାନେ କିପରି ଅସୁରକ୍ଷିତ ତାହା ନେଇ ଆଲୋଚନା ଚାଲିଥିବା ବେଳେ ବିଭିନ୍ନ ରାଜ୍ୟରେ ଏହାକୁ ନେଇ ପ୍ରତିବାଦ ଚାଲିଛି। ଆମେ ଉପସ୍ଥିତ ଅଛୁ କୋଲକାତାର ଏକ ବସ୍ତିରେ ଏବଂ ବିଭିନ୍ନ ଶିକ୍ଷା ପ୍ରତିଷ୍ଠାନ ନେଇ ମଧ୍ୟ ଏହାକୁ ନେଇ ଆନ୍ଦୋଳନ କରୁଛନ୍ତି। ଆମେ ଉପସ୍ଥିତ ଅଛୁ ଏହି ସଚେତନ ଶିକ୍ଷାର୍ଥୀମାନଙ୍କ ନିକଟରେ। ସେମାନେ ଏହି ପ୍ରତିବାଦକୁ, ଏହି ଡାକ୍ତରଙ୍କ ଉପରେ ହୋଇଥିବା ନିର୍ଯାତନା ଏବଂ ହତ୍ୟା ସମ୍ପର୍କରେ କିପରି ଭାବେ ପ୍ରତିବାଦ କରୁଛନ୍ତି, ସେମାନଙ୍କର କ'ଣ ମତ ଆମେ ତାଙ୍କଠାରୁ ଶୁଣିବା।
হায়দ্রাবাদে যে দুর্ঘটনা ঘটেছে, যেইভাবে একটি মেয়ের ওপর পৈশাচিক আচরণ করা হয়েছে, তার ধর্ষণ করা হয়েছে, তাকে জ্যান্ত পুড়িয়ে মারা হয়েছে, আমরা এর দৃষ্টান্তমূলক শাস্তি চাই। আমরা আর তার সঙ্গে সঙ্গে তার শাস্তি যাতে যত তাড়াতাড়ি সম্ভব, যারা দোষী তাদেরকে অবিলম্বে শাস্তি দেওয়া হোক, এটাই আমাদের একান্ত কামনা।
ଇଏ ଯେ ସବୁଠାରୁ ବଡ଼ ନିନ୍ଦନୀୟ ଘଟଣା। ସାରା ବିଶ୍ୱରେ, ସାରା ଭାରତବର୍ଷରେ ଯେତେବେଳେ ନାରୀଙ୍କୁ ଶୀର୍ଷ ସ୍ଥାନରେ ରଖାଯାଇଛି, ନାରୀଙ୍କୁ ମର୍ଯ୍ୟାଦା ଦିଆହେଉଛି, ଭାରତର ଗଣତନ୍ତ୍ର ମନ୍ଦିରରେ ନାରୀ ପାଇଁ ସଶକ୍ତିକରଣ ବିଲ୍ ଅଣାଯାଉଛି ଏବଂ ନାରୀମାନଙ୍କ ପାଇଁ ରାଜନୈତିକ ପ୍ରତି ପ୍ରତିଷ୍ଠାନରେ ତାଙ୍କର ତାଙ୍କର କୋଟା ଦିବ୍ୟା ରହୁଥିଲା ବେଳେ ତାଙ୍କ ପ୍ରତି ଏ ଯେଉଁ ଗଣଦୁଷ୍କର୍ମ ହୋଇଛି ଏବଂ ମର୍ମନ୍ତୁକ ଦୁର୍ଘଟଣା ହୋଇଛି, ଏ ସାରା ବିଶ୍ୱରେ ଆମେ ପ୍ରତିବାଦ ଚାହୁଁଛୁ। ଏହାର ଦୃଢ଼ ପ୍ରତି ପଦ ମାନେ ଏହାର ତଦନ୍ତ ହେଉ ଏବଂ ଦୃଢ଼ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଭଳି ଯେ ଏମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଭାରତବର୍ଷରେ କେବେ ଆଉ କୌଣସି ଲୋକ ଏଭଳି ମାନେ ସତ୍ସାତ କରିବନି ଏଭଳି କାର୍ଯ୍ୟକ୍ରମ ପାଇଁ, ଏବଂ ଦୃଷ୍ଟାନ୍ତମୂଳକ ଗୋଟେ ଶାସ୍ତି ଦିଆଯାଉ ଏବଂ ଭାରତବର୍ଷରେ ଏଇଟାକୁ ଇତିହାସ ସୃଷ୍ଟି କରୁ ଏବଂ ସାରା ଭାରତବର୍ଷରେ ନାରୀଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ଯେଭଳି ଭାବରେ ଜାଗ୍ରତ ହୋଇଛନ୍ତି ଏବଂ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ଅପରାଧୀଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ନିଶ୍ଚିତ ଭାବରେ ଏହା ଗ୍ରହଣ କରାଯିବ। ଏହା ଯଦି ନ ହୁଏ, ସାରା ଭାରତବର୍ଷରେ ନିଆଁ ଜଳିବ ଏବଂ ପ୍ରତିବାଦର ସ୍ୱର ଆହୁରି ଦୃଢ଼ତର ଦୃଢ଼ତର ହେବ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ଆତ୍ମହତ୍ୟା ଘଟଣାରେ ଏସ୍ଆଇଟି ତଦନ୍ତର ଆଜି ଦ୍ୱିତୀୟ ଦିନ। 3 ଜଣିଆ ଏସ୍ଆଇଟି ଟିମ୍ ଘଟଣାସ୍ଥଳ ବୁଲି ଅନୁଧ୍ୟାନ କରିଥିଲେ। ପୀଡ଼ିତା କେଉଁ ସ୍ଥିତିରେ ଆତ୍ମହତ୍ୟା କଲେ, କେତେବେଳେ ଘଟଣା ଘଟିଥିଲା, ପୀଡ଼ିତାଙ୍କ ପରିବାର ସହ ଗ୍ରାମବାସୀଙ୍କଠାରୁ ପଚାରି ବୁଝିଥିଲେ। ପୀଡ଼ିତାଙ୍କୁ ଚିକିତ୍ସାରେ ସହାୟତା କରିଥିବା 2 ଜଣ ଏଏନ୍ଏମ୍କୁ ଜେରା କରିବା ସହ ସେମାନଙ୍କ ବୟାନ ରେକର୍ଡ କରାଯାଇଛି। ଗତକାଲି ମୃତ ପୀଡ଼ିତାଙ୍କ ମା, ମାଉସୀ, ଭାଇ ତତ୍କାଳୀନ ତଦନ୍ତକାରୀ ଅଧିକାରୀଙ୍କଠାରୁ ତଥ୍ୟ ସଂଗ୍ରହ କରିଥିଲେ। 2017 ଅକ୍ଟୋବର 10 ତାରିଖରେ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ପରେ 2018 ଜାନୁଆରୀ 22 ତାରିଖରେ ପୀଡ଼ିତା ଆତ୍ମହତ୍ୟା କରିଥିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଆଜି ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ police DG Satyajit Mohanty, police commissioner Sudhanshu ଷଡ଼ଙ୍ଗୀଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହ ଟ୍ରାଫିକ୍ ସମସ୍ୟା ଯେଭଳି ନ ଉପୁଜିବ ସେ ନେଇ ଗୁରୁତ୍ୱ ଦିଆଯାଇଛି। ଆସନ୍ତା 7 ତାରିଖ ସନ୍ଧ୍ୟାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୁବନେଶ୍ୱରରେ ପହଞ୍ଚିବେ। ରାତିରେ ରାମନାଥ କୋବିନ୍ଦ ରାଜଭବନରେ ରହିବେ। 8 ତାରିଖ ସକାଳେ ଖୋର୍ଦ୍ଧା ଯିବେ। ଖୋର୍ଦ୍ଧାରୁ ଭୁବନେଶ୍ୱର ଆସିବେ। ରାଜଭବନରେ ମଧ୍ୟାହ୍ନ ଭୋଜନ କରିବେ ରାଷ୍ଟ୍ରପତି। ଏହାପରେ ବାଣୀବିହାର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ସେ ଯୋଗଦେବେ। ସନ୍ଧ୍ୟା 5ଟାରେ ସେ ଦିଲ୍ଲୀ ଫେରିଯିବେ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଗସ୍ତ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଚିକିତ୍ସାଳୟରେ ଥିବା ରୋଗୀଙ୍କ ସହ ଆଲୋଚନା କରିବା ସହ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସମସ୍ତ ସୁବିଧା ସୁଯୋଗ ଠିକ୍ ରୂପେ ପାଉଛନ୍ତି ନା ନାହିଁ ସେ ସମ୍ପର୍କରେ ପଚାରି ବୁଝିଥିଲେ। ଡାକ୍ତରଖାନାରେ ଥିବା ସମସ୍ୟା ଶୀଘ୍ର ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ସେଠାରେ ଉପସ୍ଥିତ ଥିଲେ।
ଅସୁବିଧା ରହିଛି ବେଡ୍ ଲାଗି ଲୋକେ ବହୁତ ସଂଖ୍ୟା ଲୋକ ପେସେଣ୍ଟ ମାନେ ମଧ୍ୟ ତଲେ ଶୋଇଛନ୍। କିନ୍ତୁ ଏପଟେ ଆଉ ଗୋଟେ କଥା ମଧ୍ୟ ଦେଖିଲି, ସବୁ ପେସେଣ୍ଟକୁ ଇନକ୍ୱାରି କଲି ମୋ ସରକାରରେ ଯେ ମାଗଣା ଔଷଧ ମିଳୁଛି କି ନାହିଁ, ଡକ୍ଟରମାନଙ୍କର କେନ୍ତା ବ୍ୟବହାର ଅଛି, ଦ୍ୱିତୀୟ କଥା ହସ୍ପିଟାଲ ଆଉ କିଛି ସେମାନେ ବାହାରୁ କିଣୁଛନ୍ କାଁ, ସିଟି ସ୍କାନ୍ ଠିକ୍ ହେଉଛି କି ନି, ଆମର ଯେଉଁ ନୂଆ ହସ୍ପିଟାଲରେ ଡାୟାଲିସିସ୍ ସେଣ୍ଟର ଠିକ୍ ହେଉଛି କି ନି। ପ୍ରାୟ ପେସେଣ୍ଟମାନଙ୍କର ଫିଡ଼ବ୍ୟାକ୍ ବହୁତ ଭଲ ଆସିଲା। କିନ୍ତୁ ତାର ସାଙ୍ଗେ ସାଙ୍ଗେ ଏ କଥା ମଧ୍ୟ ମୁଁ ସ୍ୱୀକାର କରୁଛେ, ଡାକ୍ତର ସର୍ଟେଜ୍ ଅଛନ୍ ଏବଂ ଆପଣଙ୍କର ବେଡ୍ ସର୍ଟେଜ୍ ଯୋଗୁଁ ତଳେ ଶୋଇଛନ୍। ଏ କଥା କେମିତି ସମସ୍ୟାର ସମାଧାନ ହେବା, ମୁଁ ବହୁତ ଖୁସି ହେଲି ଯେ ମୋ ସରକାରରେ ଯେନ୍ ଆମେ ପଚରେଇଛୁ ଫିଡ଼ବ୍ୟାକ୍ ଟୁ ପେସେଣ୍ଟ, ଏଇଟା ମୋଟାମୋଟି ଭାବରେ ଭଲ ଅଛି।
ଡିସେମ୍ବର 5 ତାରିଖରୁ ଆରମ୍ଭ ହେବ ମିଶନ ଶକ୍ତି ମେଳା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ହେବାକୁ ଥିବା ଏହି ମେଳା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 200ଟି ଷ୍ଟଲ୍ ପଡ଼ିବ। ହସ୍ତତନ୍ତ, ହସ୍ତଶିଳ୍ପ, ଜଙ୍ଗଲଜାତ ଦ୍ରବ୍ୟ, ଖାଦ୍ୟ ସାମଗ୍ରୀ, ମସଲା ଏବଂ ଅଣକୃଷିଜାତୀୟ ଦ୍ରବ୍ୟ ପ୍ରଦର୍ଶନ ସହ ବିକ୍ରି କରାଯିବ। 30ଟି ଜିଲ୍ଲାର 251ଟି ସ୍ୱୟଂ ସହାୟକ ଗୋଷ୍ଠୀ ଓ ଉତ୍ପାଦକ ଗୋଷ୍ଠୀରୁ 500ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ସେମାନଙ୍କ ଦ୍ରବ୍ୟ ସହ ଅଂଶଗ୍ରହଣ କରିବେ। ଏନେଇ ମିଶନ ଶକ୍ତି କମିଶନର ଓ ନିର୍ଦ୍ଦେଶକ ସୁଜାତା କାର୍ତ୍ତିକେୟନ ସୂଚନା ଦେଇଛନ୍ତି।
ଆମର ପ୍ରଥମ ଥର ପାଇଁ 5 ଡିସେମ୍ବରରୁ 16 ଡିସେମ୍ବର ଯାଏଁ ମିଶନ ଶକ୍ତି ମେଳା ଭୁବନେଶ୍ୱରରେ ହେବା ପାଇଁ ଯାଉଛି ଏକ୍ଜିବିସନ୍ ପଡ଼ିଆରେ, ଯେଉଁଠିକି ଆମର 30ଟି ଜିଲ୍ଲାରୁ ପାଖାପାଖି 250 ଗ୍ରୁପ୍ ଏବଂ ପ୍ରଡ୍ୟୁସର ଗ୍ରୁପ୍ ଆସିବେ ଆଉ ମୋର୍ ଦେନ୍ 300 ପ୍ରଡକ୍ଟସ୍ ଏଠି ସେମାନେ ବିକ୍ରି କରିବେ। ତ ଆମକୁ ଅନୁରୋଧ, ସମସ୍ତେ ଏଇ ମେଳାକୁ ଆସନ୍ତୁ ଆଉ ୱିମେନ୍ସ ଏମ୍ପାୱାରମେଣ୍ଟ ପ୍ରୋସେସରେ ମିଶନ ଶକ୍ତି ସାଙ୍ଗରେ ସେମାନେ ସହଯୋଗ କରନ୍ତୁ।
ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ। ଏ ଅବସରରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ପଦଯାତ୍ରା କରାଯାଇଛି। ଏହି ପଦଯାତ୍ରା ଭୁବନେଶ୍ୱର ରାଜମହଲ ଛକରୁ ବାହାରି ଶିଶୁ ଭବନ ଆଦିବାସୀ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ 1500ରୁ ଅଧିକ ଦିବ୍ୟାଙ୍ଗ ସାମିଲ ହୋଇଥିଲେ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ମନ୍ତ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ଉତ୍ତର ମଧ୍ୟ ବିଧାୟକ ଓ ବିଭାଗୀୟ ଅଧିକାରୀ ବି ଏଥିରେ ଯୋଗ ଦେଇଥିଲେ।
ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଅବସରରେ ଏ ବାର୍ତ୍ତା ରହିଛି ଯେ ରାଜ୍ୟ ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ନିଆଯାଇଛି। ମଧୁବାବୁ ପେନ୍ସନ୍ ଯୋଜନାରେ ସେମାନେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଅଧିକରୁ ଅଧିକ ବ୍ୟକ୍ତିଙ୍କୁ ତା ଭିତରେ ତାର ପରିସରଭୁକ୍ତ କରିବା ପାଇଁ ଉଦ୍ୟମ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ଦିଗରେ ନିର୍ଦ୍ଦେଶ ଦେଇଛନ୍ତି।
ସମାଜରେ ମୁଖ୍ୟ ସ୍ରୋତକୁ ସାମିଲ କରିବାକୁ ହେଲେ ଆମେ ସମସ୍ତେ ତାଙ୍କ ହାତକୁ ହାତ ମିଳେଇ ତାଙ୍କ ସାଙ୍ଗରେ ଏବଂ ହସ ଖୁସିରେ ତାଙ୍କୁ ବାଟ ଚଲେଇବା ଏବଂ ତାଙ୍କର ସମାଜ ପାଇଁ ଯାହା ଆବଶ୍ୟକତା ଅଛି ଆମେ ମିଶିକରି କାମ କରିବା। ଏବଂ ରାଜ୍ୟ ସରକାରଙ୍କ ମାନନୀୟ ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି।
ବହୁ କାର୍ଯ୍ୟକ୍ରମ କରାଯାଉଛି, ଯେମିତିକି ପାରା ସ୍ପୋର୍ଟସ୍ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 1ରୁ 3 ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆଦିବାସୀ ପଡ଼ିଆରେ ରହିଛି। ସେଇ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ଗୋଟେ ଆଜି ହେଉଛି ୱାକାଥନ ଏବଂ ଏଥିରେ ଗୋଟେ ମେସେଜ ଯିବ ଯେ ସମାଜରେ ସମସ୍ତେ ଙ୍କର ସମାନ ଅଧିକାର ରହିଛି।
ଏ ୱାକାଥନର ଲକ୍ଷ୍ୟ ହେଉଛି ଭିନ୍ନକ୍ଷମମାନଙ୍କର ଯେଉଁ ଅଧିକାର ରହିଛି ସେମାନଙ୍କୁ କେମିତି ମିଳିପାରିବ ଆଉ ଆତ୍ମମର୍ଯ୍ୟାଦାର ସହିତ ସେମାନେ ସମାଜରେ ବଞ୍ଚିପାରିବେ, ସେଇଥିପାଇଁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ ଅବସରରେ ଏଇ ୱାକାଥନ ବା ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହେଉଛି।
ଜାତୀୟ ଦିବ୍ୟାଙ୍ଗ ମହିଳା କ୍ରିକେଟ ଆସୋସିଏସନ ପାଇଁ ମନୋନୀତ ହୋଇଛନ୍ତି ରାଉରକେଲାର 3 ଖେଳାଳି। ଭାରତୀୟ ଶାରୀରିକ ଅକ୍ଷମଙ୍କୁ ନେଇ ଜାତୀୟ ସ୍ତରରେ ଏକ କ୍ୟାମ୍ପ ଗୁଜରାଟ ସୁରତ ଜିଲ୍ଲାର ମୋଟା ଫୋପାଲିଆରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତୀୟ ଦଳର ଖେଳାଳି T Dhanalakshmi coordinator, Pooja Reddy batsman ଓ ଯମୁନା ମହନ୍ତ ୱିକେଟ୍ କିପର ଭାବେ ସ୍ଥାନ ପାଇଛନ୍ତି। ଆଗକୁ ବାଂଲାଦେଶ ସହ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟ ପାଇଁ ଏବେ ଏମାନେ ଅଭ୍ୟାସ କରୁଛନ୍ତି।
ବିଶ୍ୱ physically challenged cricket coaching camp ଥିଲା, 15 ଦିନର ଥିଲା। ସେଇଠି ସାରା ରାଜ୍ୟର 60 ଝିଅମାନେ, ଦିବ୍ୟାଙ୍ଗ ଝିଅମାନେ ପାର୍ଟିସିପେଟ୍ କରିଥିଲେ। ଆମ ଓଡ଼ିଶାରେ 6 ଝିଅମାନେ ପାର୍ଟିସିପେଟ୍ କରିଥିଲେ। ତା ଭିତରୁ 3 ଜଣ ସ୍ଥାନ ଗ୍ରହଣ କରିଛନ୍ତି ଇଣ୍ଡିଆ ଟିମ୍ର।
ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ପୁରୀ ଗଣଦୁଷ୍କର୍ମ ମାମଲାରେ ବହିଷ୍କୃତ କନଷ୍ଟେବଳଙ୍କ ସମେତ 2 ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ, ଅନ୍ୟ 2 ଜଣଙ୍କୁ ଖୋଜୁଛି ପୋଲିସ। ଡିଆଇଜିଙ୍କ ସୂଚନା, 20 ଦିନ ଭିତରେ ଦାଖଲ ହେବ ଚାର୍ଜସିଟ୍, ନିଯୁକ୍ତ ହେବେ ସ୍ପେଶାଲ ପବ୍ଲିକ ପ୍ରୋସିକ୍ୟୁଟର। ହାଇଦ୍ରାବାଦରୁ ଦିଲ୍ଲୀ, ପୁରୀରୁ ଭୁବନେଶ୍ୱର ଦୁଷ୍କର୍ମ ନେଇ ସବୁଠି ମହିଳାଙ୍କ ଜୋରଦାର ପ୍ରତିବାଦ। ଆନ୍ଦୋଳନକାରୀ କହିଲେ ସହିବା ସୀମା ଟପିଗଲାଣି, ଏଥର ଦୋଷୀଙ୍କ ବିରୋଧରେ ତ୍ୱରିତ କଠୋର କାର୍ଯ୍ୟାନୁଷ୍ଠାନ ହେଉ। ଓଡ଼ିଆ ମାଧ୍ୟମ ପିଲାଙ୍କ ପାଠପଢ଼ା ସହଜ ପାଇଁ ଉତ୍କଳ ଗୌରବ ମଧୁବାବୁଙ୍କ ନାଁରେ ଆପ୍। ଗଞ୍ଜାମ ପାଇଁ ଭିଡ଼ିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆପ୍ରେ ମିଳିବ ଅଭିଜ୍ଞ ଶିକ୍ଷକଙ୍କ ଶିକ୍ଷାଦାନର ରେକର୍ଡିଂ। ଗଣିତ ବିଜ୍ଞାନ ପାଠ୍ୟକ୍ରମ ସାଙ୍ଗକୁ ଦଶମ ପରୀକ୍ଷା ପାଇଁ ପ୍ରଶ୍ନପତ୍ର। କାହିଁକି ବାତିଲ ହେଲା 20ଟି ଲୁହାପଥର ଖଣିର ନିଲାମ ପ୍ରକ୍ରିୟା? ଖଣି ନିର୍ଦ୍ଦେଶକ କହିଲେ ଏକାଧିକ ମୂଳ ଓ ଶାଖା କମ୍ପାନୀ ନିଲାମରେ ଭାଗ ନେଇଥିଲେ। 6 ତାରିଖରେ ଅକ୍ସନ ନେଇ ଜାରି ହେବ ବିଧିବଦ୍ଧ ବିଜ୍ଞପ୍ତି। ଏବଂ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଘରୋଇ ଜମି ପ୍ରଦାନ ପାଇଁ ସପ୍ତାହେ ବଢ଼ିଲା ସମୟସୀମା। ପୁରୀ ବାସିନ୍ଦାଙ୍କ ଆଗ୍ରହକୁ ଆଖିରେ ରଖି 9 ତାରିଖ ପର୍ଯ୍ୟନ୍ତ ଡେଡଲାଇନ୍ ବୃଦ୍ଧି କଲେ ରାଜ୍ୟ ସରକାର। 75% ଜମି ସଂଗ୍ରହ ପାଇଁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।